ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆମମାନେ ବି ସମସ୍ତେ ବହୁତ ବଢ଼ିଆ ଅଛୁ। ତ ଆପଣମାନଙ୍କ ପାଇଁ ଆଜି ଗୋଟିଏ ସୁନ୍ଦର ନୂଆ ପୁରା ୟୁନିକ୍ ବ୍ଲଗ୍ ନେଇକି ଆସିଛି। ତ ଆଜିର ବ୍ଲଗ୍ଟିଏ କ'ଣ ଅଛି, ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି, ତଥାପି କହିଦେଉଛି। ଆଜି ମୁଁ ମୋର ହୋମ୍ ଟୁର୍ ନେଇ ଆସିଛି। ଆଉ ବହୁତ ସାରା ଭାଇ ଭଉଣୀମାନଙ୍କର କମେଣ୍ଟ ଥିଲା ଯେ ଦିଦି, ଆପଣଙ୍କର ହୋମ୍ ଟୁର୍ ଦିଅନ୍ତୁ। ଆଉ ସେଥିପାଇଁ ଆଜି ନେଇକି ଆସିଛି ଆପଣମାନଙ୍କର ସ୍ପେଶାଲ ବ୍ଲଗ୍ଟି, ହୋମ୍ ଟୁର୍। ତ ଆସିକି ମୁଁ ସେଥିପାଇଁ ବାହାରେ ଠିଆ ଆଉ ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବି, କାହିଁକିନା ହୋମ୍ ଟୁର୍ ମାନେ ଷ୍ଟାର୍ଟିଂରୁ ହିଁ ପୁରା ସବୁ ଯାକ ଟୁର୍ ଦେଖିବାକୁ ପଡ଼ିବ ଆପଣମାନଙ୍କୁ, ଘରର ପୁରା ଟୁର୍। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ଲାଗୁଛି ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜିର ସ୍ପେଶାଲ ବ୍ଲଗ୍ ହେଲା କ'ଣ? Home tour. ତ ଚାଲନ୍ତୁ, ସମସ୍ତେ ଆସନ୍ତୁ ମୋ ହୋମ୍, ଆଜି ମୋର ସୁନ୍ଦର ସୁଇଟ୍ସ ହୋମ୍କୁ ଆପଣମାନଙ୍କୁ welcome. ଚାଲନ୍ତୁ ଯିବା, ହୋମ୍ ଟୁର୍ ଦେଖିବା। ଏ ତ ଗେଟ୍, ଫାଷ୍ଟ ଗେଟ୍ ଏଇଟା ଦେଖିଛନ୍ତି। ତ ଚାଲନ୍ତୁ, ତ ଏଇଟା ହେଉଛି ଆମ ଘରର ଫାଷ୍ଟ ଗେଟ୍। ଚାଲନ୍ତୁ, ଗେଟ୍ ଖୋଲି ଘର ଭିତରକୁ ଯିବା। ଆଉ ଏଇଟା ଏମିତି ଦି ସାଇଡ଼୍ରେ, ମାନେ ଭିତରକୁ ଯିବା ପାଇଁ ଏଣ୍ଟ୍ରି ଫାଷ୍ଟ ଇଏଟା। ତ ଦି ସାଇଡ଼୍ରେ ଏମିତି ଗଛ, ଟିକେ ଡିଜାଇନ୍ ଗଛ ଲଗା ହେଇଛି। ଆଉ ଏଠି ଯାହା ଆମର ସବୁ ଗାଡ଼ି ସବୁ ରଖାଯାଏ, ସ୍କୁଟି, ବାଇକ୍, ଅଟୋ। ଏଇଟା ପିଲାମାନେ ସ୍କୁଲ ଯିବା ପାଇଁ। ତ ଏ ସାଇଡ଼୍ରେ ନେଟ୍ ସବୁ ବନ୍ଧା ହେଇଯାଇଛି, କାହିଁକିନା ପିଲାମାନେ କ୍ରିକେଟ୍ ଖେଳୁଛନ୍ତି ଟାଇମ୍ରେ, ତ ବଲ୍ ବାହାରକୁ ପଳେଇବ ବୋଲି ତାକୁ ନେଟ୍ ବନ୍ଧା ହେଇଯାଇଛି। ଆଉ ସେପଟ ସାଇଡ଼୍ରେ ଯେଉଁ ରାସ୍ତା ଅଛି, ଆମର ବାରିପଟକୁ ଯିବା ରାସ୍ତା। ଏଇଟା ତ ଗଲା ଫାଷ୍ଟ ଘରର ଫ୍ରଣ୍ଟଟା। ଏଇଟା ତ ବାଲକୋନି ଉପରେ, ସେ ଉପରକୁ ଗଲେ ଆପଣଙ୍କୁ ଦେଖେଇବି। ତ ଏଇଟା ଫ୍ରଣ୍ଟଟା ଘରର। ଆଉ ଏଇ ସାଇଡ଼୍ରେ ଆମର ବଗିଚା ଆଡ଼େ ଯିବା ରାସ୍ତା, ସେପଟକୁ ଗଲେ ବଗିଚା ଆଡ଼େ ଯିବେ। ତ ଚାଲନ୍ତୁ, ଏବେ ଘର ଭିତରକୁ ଯିବା। ତ ଫାଷ୍ଟ ହଲ୍ଟା ଏଇଟା ଆମର ଘରର, ଫାଷ୍ଟ ଆସୁ ଆସୁ ପଡ଼ିବ ଏଇଟା ହଲ୍। ଆଉ ଏଇଟା ସବୁ ସେଲ୍ଫ ଡିଜାଇନ୍ ସବୁ ସଜା ହେଇଛି ଏମିତି। ବାକି ପିଲାମାନଙ୍କ ଛୋଟ ଗହଳି ଘର ତ ଜାଣିଥିବେ, ଖେଳନା ବଗେରା ସବୁ ସାଇଡ଼୍ରେ ଗଦା ହେଇଛି। ଆଉ ଏଇଟା ସୋଫା। ଏଇଟା ହଲ୍ଟା ଏମିତି ପଡ଼ିଛି। ଆଉ ଏଇ ସାଇଡ଼୍ରେ ଟିଭି ଲାଗିଛି ଏଠି। ଦେଖନ୍ତୁ, ପୁରା ହଲ୍ଟା ଦେଖିଦିଅନ୍ତୁ, ତାପରେ ମୁଁ ପର୍ଟିକୁଲାର କେଉଁ ଜାଗା କ'ଣ ଆପଣଙ୍କୁ ଚିହ୍ନେଇ ଦେବି। ତ ଏଇ ରୁମ୍ଟା ହେଉଛି ଗୀତାଙ୍କର ବେଡ଼ରୁମ୍। ବେଡ଼ରୁମ୍ରେ ସବୁ ରେଷ୍ଟ ନେଉଛନ୍ତି, ତ ଆଉ ଡିଷ୍ଟର୍ବ କରିବାନି। ଆଉ ଏ ସାଇଡ଼୍ରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍। ତ ଏପଟ ସାଇଡ଼୍ଟା ହେଉଛି ସ୍ନେହାର ବେଡ଼ରୁମ୍। ଆଉ ଏ ସାଇଡ଼୍ରେ ବି ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ବି ଆଟାଚ୍ ଅଛି ଏପଟେ। ଆଉ ବାକି ଏଇଟା ଆମର ରାସନ ଜିନିଷ ଯେଉଁଟା ଷ୍ଟୋର୍ ରୁମ୍ ବି ରଖାଯାଏ ସବୁ ଜିନିଷ ମନ୍ଥଲି ପାଇଁ, ତ ଏଇଠି ରଖାଯାଏ। ଆଉ ଏଇଟା ତ ସିଡ଼ି ଉପରକୁ ଯିବା ପାଇଁ ରାସ୍ତା। ଏମିତି ଉପରକୁ ଯିବା, ଫାଷ୍ଟ ତଳ ଫ୍ଲୋର୍ ଦେଖିଦେବା, ତାପରେ ଯିବା। ଆଉ ଏପଟେ ଆମର ୱାଶ୍ ବେସିନ୍, ଏଠି ୱାସିଂ ମେସିନ୍, ଫ୍ରିଜ୍। ଆଉ ବାକି ଏଇଠି ସେଲ୍ଫରେ ସବୁ ଆମର କିଛି କିଛି ଖାଇବା ଜିନିଷ ବି ରଖାଯାଏ, ଯେଉଁ ମୁଗ, ବିରି, ଡାଲି ଏସବୁ। ଆଉ ଏଇଟା ତ ଆମର କିଚେନ୍। ଆଉ ସେପଟ ସାଇଡ଼୍ଟା ବାହାରକୁ ଯିବା ରାସ୍ତା। ତ ଜଷ୍ଟ କିଚେନ୍ର ଲେଫ୍ଟ ସାଇଡ଼୍ରେ ତ ଦେଖନ୍ତୁ, ଏଇଠି ଟିଭି ଅଛି। ତ ଏ ସାଇଡ଼୍ରେ ଏଇଟା ଆମ ଠାକୁର ଘର, ସବୁ ଅନ୍ଧାର। ପ୍ରାୟ ଭିଡ଼ିଓରେ ତ ଦେଖିଛନ୍ତି। ଆଉ ଠାକୁର ଘର ଏଇଟା। ତାପରେ ଏପଟେ ଅଛି ଆମର ବୋଉଙ୍କର ବେଡ଼ରୁମ୍। ତ ଏଇଟା ବୋଉଙ୍କର ବେଡ଼ରୁମ୍। ଆଉ ଏଇଟା କାର୍ତ୍ତିକ ମାସ ତ ଏବେ ହବିଷ ଚାଲିଥିଲା, ସବୁ ବୋଉଙ୍କର ରୁମ୍ ସଫାସଫି କରାହେଇଯାଇଛି। ଏଇଟା କିଛି ରଖାରଖି ହେଇନି। ତ ଏ ବାସନ ସବୁ ଧୁଆ ଧୁଇ ହେଇକି ରେଡ଼ି କରାହେଇଯାଇଛି ଘର। ଏଇଟା ତ ବୋଉଙ୍କ ରୁମ୍ ଗଲା। ଚାଲନ୍ତୁ, ତ ଏଇଟା ବୋଉଙ୍କ ରୁମ୍ ଦେଖିଲେ, ଏବେ ଚାଲନ୍ତୁ, ତ ଚାଲନ୍ତୁ ଯିବା ସିଡ଼ିରେ ଏବେ ଉପର ଫ୍ଲୋରକୁ। ଆଉ ତଳ ଫ୍ଲୋରଟା ଦେଖନ୍ତୁ। ଏମିତି ବି ପ୍ରାୟ ଭିଡ଼ିଓରେ ଦେଖିଛନ୍ତି ସବୁ ନା? ଏମିତି ଷ୍ଟାର୍ଟିଂ ହେଲା। ଆଉ ଏଇଟା ଦେଖନ୍ତୁ, ଏଇଟା ଉପର ଫ୍ଲୋରଟା। ପୁରା ଫ୍ଲୋର୍ ଦେଖିଦିଅନ୍ତୁ, ତାପରେ ପର୍ଟିକୁଲାର ଜାଗା ମୁଁ ଚିହ୍ନେଇଦେବି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ନାନୀଙ୍କର ବେଡ଼ରୁମ୍। ତ ଏଇଟା ବେଡ଼ରୁମ୍। ଆଉ ଏ ସାଇଡ଼୍ରେ ଏମିତି ବାଥରୁମ୍ ଆଟାଚ୍ ବି ଅଛି। ଏଇଟା ଉପର ଫ୍ଲୋରରେ। ଆଉ ଏପଟ ସାଇଡ଼୍ରେ ଅଛି ପିଲାମାନଙ୍କ ପାଇଁ ରୁମ୍। ଏପଟେ ବି ବାଥରୁମ୍ ଆଟାଚ୍। ତ ଏ ରୁମ୍ଟା ଦେଖନ୍ତୁ। ତ ପ୍ରାୟ ଭିଡ଼ିଓରେ ବି ଦେଖିଥିବେ ଏ ରୁମ୍। ଏଇଟା ପିଲାମାନେ ବି ଶୁଅନ୍ତି।
ତ ତାପରେ ଦେଖନ୍ତୁ, ଏଇଟା ହେଉଛି ପୁରା ହଲ୍ଟା ଉପର। ଏଇଟା ତ ତଳ ହଲ୍, ତଳର ଯେଉଁ ସୋଫା ପଡ଼େ ଆମର ହଲ୍ଟା। ତ ଏପଟୁ ଆସିଲା ବେଳେ ଯିବେ ଏମିତି ଉପର ଫ୍ଲୋର୍ ପୁରା। ଏଇଟା ଛାତ ଉପରୁ ଯିବା ରାସ୍ତା, ଏପଟ ସିଡ଼ିରୁ ଏପଟ ସିଡ଼ି ଏମିତି। ଆଉ ଏଇଠି ଦେଖନ୍ତୁ, ଏଠି ବି ଗୋଟେ ୱାଶ୍ ବେସିନ୍, ଆଉ ଏଠି ଆମର ୱାସିଂ ମେସିନ୍ ଅଛି। ଆଉ ଏ ସାଇଡ଼୍ରେ ଦୁଇଟା ଗଡ଼ରେଜ୍ ଅଛି, ତ ବାକି ଆମର ଅଲଗା ଏକ୍ସଟ୍ରା ଜିନିଷ କିଛି ରଖାଯାଏ। ଆଉ ଏଇଟା ତ ମୋ ରୁମ୍। ମୋ ରୁମ୍କୁ ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଏଇଟା ମୋ ବେଡ଼ରୁମ୍। ତ ଏବେ ଆସନ୍ତୁ ଯିବା। ଏଇଟା ହେଉଛି ତା ପାଖରେ ଅଛି। ତ ଏଇଟା ଆମର ଚିଲଡ୍ରେନ୍ ମାନଙ୍କ ରୁମ୍, ମାନେ ଯେଉଁଟା ଷ୍ଟଡ଼ି ରୁମ୍, କିନ୍ତୁ ଷ୍ଟଡ଼ି କରନ୍ତିନି, ଆଜବାଜ ଜିନିଷ ସବୁ ପକାନ୍ତି ଏମିତି। ଏଇଟା ଆମର ଚିଲଡ୍ରେନ୍ ମାନଙ୍କର ରୁମ୍, ପିଲାମାନଙ୍କର, ବଚ୍ଚା ପାର୍ଟିମାନଙ୍କର। ତ ଏଠି ଦୁଇଟା ଏମିତି ବେଡ଼୍ ପଡ଼ିଛି, କିଏ ଆସିଲେ ଟିକେ ରେଷ୍ଟ ନିଅନ୍ତି। ଆଉ ବାକି ସେଲ୍ଫ ଯାକରେ ଆମର ସବୁ ବଳକା ବଳକି କପଡ଼ା ସବୁ ରଖାହେଇଛି, ତ ଯେଉଁମାନେ ମାନେ ଷ୍ଟୋର୍ କରାଯାଇଛି, ତ କାହାକୁ କେମିତି ଦେଖିକି ଦିଆଯାଏ ସବୁ। ଆଉ ଏଇ ମେସିନ୍ଟା ରନିଂ କରୁଛନ୍ତି ସନ୍ଧ୍ୟାବେଳେ ଟାଇମ୍ରେ, କିଏ କିଏ କେମିତି କରନ୍ତି। ତ ଏଠି ଥୁଆ ହେଇଛି ଏଇଟା। ଏଇଟା ଗୋଟେ ରୁମ୍। ଏଇଟା ତ ଗଲା ବଚ୍ଚା ପାର୍ଟିଙ୍କ ରୁମ୍। ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇଟା ଆମର ବାଲକୋନିକି ଯିବା ରାସ୍ତା। ତ ଏଇଟା ବାଲକୋନିଟା, ଆଉ ଢେର ସାରା କପଡ଼ା ଶୁଖା ହେଇଛି ସବୁ। ବାଲକୋନି ଏପଟ ସାଇଡ଼୍ଟା ବାହାରକୁ ତ ଗଲା, ଦେଖିଛନ୍ତି ଏଇଟା। ଆଉ ଏମିତି ଆଉ ତ ଏଇଟା ଏବେ ଦେଖିଦେଲେ ଆମର ବାଲକୋନି। ତ ଏବେ ଚାଲନ୍ତୁ ଯିବା ପୁଣି ଛାତ ଉପରକୁ ଯିବା। ଛାତ ଉପରେ ଯାଇ ଦେଖିବା। ଏଇଟା ଆମର ଚିଲଡ୍ରେନ୍ ମାନଙ୍କର ଫ୍ରଣ୍ଟଟା ଏମିତି ସଜା ହେଇଛି। ତ ଏପଟେ ଯିବା ଛାତ ଉପରକୁ। ସେଟା ତଳ ଫ୍ଲୋରକୁ ଯିବା ରାସ୍ତା, ଏଇଟା ଛାତ ଉପରକୁ। ତ ଚାଲନ୍ତୁ ଯିବା ଛାତ ଉପରକୁ ଏବେ। ଦେଖନ୍ତୁ, ଏଇଟା ସିଡ଼ିଟା ଆମର ଏମିତି ରାଉଣ୍ଡ ଟାଇପ୍ର ହେଇଛି। ତ ଛାତ ଉପରକୁ ଆସିଲେ ଆସି ଆମର ଏମିତି ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ବେଡ଼ରୁମ୍ ପଡ଼ୁଛି। ଏଠି ବି ବାଥରୁମ୍ ସବୁ ଆଟାଚ୍ ଅଛି, ଲାଟ୍ରିନ୍ ବାଥରୁମ୍। ତ ଏଇଟା ଗୋଟେ ରୁମ୍ ଅଛି। ଏଠି ସବୁ ବେଡ଼୍ ସାଇନ୍ ପଡ଼ିଛି। ଏସବୁ ରେଷ୍ଟ ପାଇଁ ଏକ୍ସଟ୍ରା ସବୁ ଗେଷ୍ଟ ରୁମ୍ ଏମିତି ସବୁ ହେଇକି ରହିଛି। କିଏ ରହୁନାହାନ୍ତି, ଏମିତି ରହିଛି ଏସବୁ ରୁମ୍। ତ ରୁମ୍ର ବାହାରକୁ ଆସିଲେ ଯିବା ଏବେ ଛାତ ଉପରକୁ। ଦେଖନ୍ତୁ ଛାତ, ଏଇଟା ପୁରା ଛାତ। ଖରା ବି ବଢ଼ିଆ ଆସୁଛି, ସକାଳ ପବନଟା ବି ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ତ ଦେଖନ୍ତୁ, ଏଇଟା ଛାତ, ପୁରା ପୁରା ଛାତ ଭ୍ୟୁ। ଆଉ ଛାତ ଉପରେ ବି ଆମର ବହୁତ ସାରା ଭିଡ଼ିଓ ବି ହେଇଛି, ଦେଖିଥିବେ, ଜାଣିଥିବେ ଗଲା। ଆଉ ଏମିତି ଆମର ତ ହୋମ୍ ଟୁର୍ ଗଲା, ଦେଖିଲେ। ଆଉ ଏଇଟା ହେଉଛି ତଳଟା, ପୁରା ସଭା ତଳଟା, ଘରକୁ ଆସିବା ଯେଉଁ ଏଣ୍ଟ୍ରି ରାସ୍ତାଟା ଏଇଟା। ଆଉ ଏପଟେ ଆମର ତ ଏଇଟା ଗ୍ରୀନ୍ ହାଉସ୍ ଗାର୍ଡ଼େନ୍, ଆଉ ଏମିତି ସବୁ ଏପଟ ସାଇଡ଼୍ରେ ସବୁ ଅଙ୍ଗୁର ବଗିଚା ଆମର। ଏଇଟା ହେଉଛି ଆମର ଘର ଏମିତି। ଆଉ ତ ଦେଖିଲେ ଫ୍ରେଣ୍ଡସ୍, ଆଜି ମୋର ହୋମ୍ ଟୁର୍ ଛୋଟିଆ ଯାହା ଯେତିକି ହେଇଛି ଆପଣଙ୍କ ସହିତ ସେୟାର କରିଛି। ଆଉ ଯେଉଁଠି ସଫା ପରିଷ୍କାର ଅପରିଷ୍କାର ଯାହା ବି ହେଇଥିବ, ଟିକେ ପ୍ଲିଜ୍ ମ୍ୟାନେଜ୍ କରିନେବେ, କାହିଁକିନା ଛୋଟ ଛୁଆମାନଙ୍କ ଘର, ପିଲାମାନେ ସବୁ ରେଷ୍ଟ ଟାଇମ୍ରେ ହିଁ ମୁଁ ଆଜି ଏ ଭିଡ଼ିଓଟା ବନେଇଛି। ଆଉ ଯାହା ଯେତିକି ହେଲା ସଫାସଫି କରିଛି, କାହିଁକିନା ସବୁ ଯାକ ସଫା କରିବା ବି ସମ୍ଭବ ନୁହଁ। ତାପରେ ବି ସଫା କଲା ମାନେ ପିଲାମାନେ ବି ଗନ୍ଧିଆ କରିବାକୁ ରେଡ଼ି ଅଛନ୍ତି ନା ନାଇଁ? ଛୋଟ ଛୁଆ ତ ଥିଲେ ସେମିତି ହିଁ ହେବ, ଆଉ କ'ଣ କରାଯିବ? ଆଉ ସେଥିପାଇଁ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିଦେବା, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆଉ ଆପଣମାନଙ୍କୁ ଆମର ହୋମ୍ ଟୁର୍ଟି ଆଜି କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇ ଆମକୁ ଜଣାଇବେ କେମିତି ଲାଗିଲା। ତ ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। Bye bye.